ମୁଖ୍ୟମନ୍ତ୍ରୀ ଘୋଷଣା କଲେ କ'ଣ ଦାୟଦମାନଙ୍କର କରିଛିନି? ମୁଁ ମୋତେ କହି, ମୁଁ ତ ବସିଛି, ଆଉ ସିଏ ଯାହାକୁ ଅର୍ଡ଼ର ଦେବେ ସେ କହିବେ ନା, ମୁଁ ଏକାଟିଆ କ'ଣ ମନକୁ ନେଇ କହିପାରିବି? ଦାୟଦମାନଙ୍କୁ ନଦେଲେ ଆଉ ତ କେହି ସ୍ୱାଧୀନତା ସବୁ ନାହାନ୍ତି, ଏ ଦାୟିତ୍ୱ ତୁଲେଇବ କିଏ? ମୁଁ କହୁଛି ଶୁଣନ୍ତୁ, ମୋ ନାଁ ବିମହାର ମୁଦୁଲି, ମୋ ଘର ହେଉଛି କେନ୍ଦ୍ରାପଡ଼ା। ତେଣୁ ମୁଁ ସ୍ୱାଧୀନତା ସଂଗ୍ରାମୀର ପ୍ରେସିଡେଣ୍ଟ ହେଇଛି। ନାଇଁ, ଖୁସି କଥା ହେଲେ ଯେଉଁ ଦାୟଦମାନଙ୍କୁ ନ ଦେବାର କାରଣ କ'ଣ? ତାଙ୍କର ଘର ପୋଡ଼ିଗଲା କି ଘରେ ଭାଙ୍ଗିଗଲା କି ଘରେ ନାହିଁ କିଆର କିଏ ମରିଗଲା, ସେମାନଙ୍କର ଯେଉଁ ପିଲାମାନେ ଅଛନ୍ତି ସେଇଆଙ୍କୁ ଆମେ ଦାୟଦ କହୁଛୁ। ଯେ ସେ ଦାୟଦଙ୍କର କାହିଁକି ଏ କରା ନଗଲା, ମୁଁ ସେଇ କଥା ମିଟିଂରେ ବି ଏଇ କଥା କହିଲି। କହିଲେ ନାଇଁ, ଆମେ କରିବା ପାଇଁ ଉଚିତ ଅଛି ଆମର, ଆମେ କରିବୁ, ଆଉ କରିବାର ଆୟୋଜନ ଆମେ କରିଛୁ, ଆଉ ଆପଣମାନେ ବ୍ୟସ୍ତ ହେବାର ନାହିଁ, ଆଉ ସମୟ ଆମକୁ ଟିକେ ଲାଗିବ।
ଆଚ୍ଛା, ଯୋଉ ଭତ୍ତା ବଢିଲା ସେଇଟା କ'ଣ ସହାୟକ ହବ ନା? ଆପଣ ଚାହୁଁଛନ୍ତି ଆକ୍ଚୁଆଲି କ'ଣ କମ୍ ଲୋକ ତେଣୁ ପ୍ରୋବ୍ଲେମ ହେଇଯିବ, ମାନେ ଉତ୍ତରାଧିକାରୀଙ୍କୁ ଦେଲେ ଆପଣ ଅଧିକ ଲାଭ ପାଇବେ ନା କ'ଣ ଆକ୍ଚୁଆଲି?
ତା ଅର୍ଥ ଶୁଣ, ଦାୟଦମାନଙ୍କୁ ନଦେଲେ ଆଉ ତ କେହି ସ୍ୱାଧୀନତା ସବୁ ନାହାନ୍ତି, ଏ ଦାୟିତ୍ୱ ତୁଲେଇବ କିଏ? ମୋ କହିବା କଥା ଏଇଆ। ତେଣୁ ମୁଁ ସେଇ ସକାଶେ ମନ୍ତ୍ରୀକି ଏ କଥା କହିଲି, କହିଲି ବାବୁ, ମୁଁ ଏଇ କଥା କହିବା ପାଇଁ ଆସିଛି, ଆପଣଙ୍କ ଆଗରେ ମୁଁ ଏ କଥା କହିବା ପାଇଁ ଆସିଛି, ତେଣୁ ଆପଣମାନେ ଏଇଟାକୁ ଟିକେ କରନ୍ତୁ। ନା, ଆମେ ତାକୁ ଯୋଗାଡ଼ କରିଛୁ, ଆସ୍ତେ ଆସ୍ତେ ଗଲା ପରେ ତେଣୁ ଆ ଭିତରେ ଆମେ ତାକୁ ବନ୍ଦୋବସ୍ତ କରିବୁ। କିଏ MLA ନିଜେ କହିଲେ। ତାପରେ ଫେର ଏଠିକି ଆସିକି ସିଏ ଏ କଥା ବି ମଧ୍ୟ କହିଛି। ଫେର ଇଏ ବାବୁ ଆସିଲେ ତା ଫେର ବି କହିବି।
ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କଲେ,
ମୁଖ୍ୟମନ୍ତ୍ରୀ ଘୋଷଣା କଲେ କ'ଣ ଦାୟଦମାନଙ୍କର କରିଛିନି? ମୁଁ ମୋତେ କହି, ମୁଁ ତ ବସିଛି, ଆଉ ସିଏ ଯାହାକୁ ଅର୍ଡ଼ର ଦେବେ ସେ କହିବେ ନା, ମୁଁ ଏକାଟିଆ କ'ଣ ମନକୁ ନେଇ କହିପାରିବି? ତେଣୁ ସେ ତ ପଳେଇଗଲେ, ଇଏ ଆସୁଛନ୍ତି ତାଙ୍କର ସାଡ଼େ, ଆଉ କିଏ ବି ଆସୁଛନ୍ତି ବୋଲିକି। ତେଣୁ ମୁଁ ସେଇ କଥା ଆକୁ ପଚାରିଲି ମାଲିକକୁ, ମାଲିକ କିଏ? ଏ ଯେଉଁ ଆମ କ'ଣ?
ଭର୍ତ୍ତୃହରି ମହତାବ ଯିଏ ଅର୍ଗାନାଇଜ କରୁଛନ୍ତି।
ହଁ, ନାଇଁ, ଭର୍ତ୍ତୃହରି ମହତାବ ତ ଜାଣିଚିନି, ତାଙ୍କ ପୁଅ ବିରୂପାକ୍ଷ ତ୍ରିପାଠୀ। ବିରୂପାକ୍ଷ ତ୍ରିପାଠୀ ହେଉଛନ୍ତି ମୂଳ। ତେଣୁ କହିଲେ ଜେଜ, ତମେ ଯେଉଁଟା କହିଛ ସେଇଟା ଠିକ୍ କହିଛ, ଆଉ MLA କହିଲେ ମୁଁ ଆ ବନ୍ଦୋବସ୍ତ କରିସାରିଛି, କେବଳ ଖାଲି ପଇସା ଆସିବ, ଆସିଲା ପରେ ଆମେ ଫେରେ ଦେବୁ। ଆଉ ଆମ ଲୋକ ତ ହେଉନଥିଲେ ଆଜି କେତେ ବର୍ଷ ହେଲା, ଏଇ ଆଜି ଏଠିକି ବହୁତ ଲୋକ ଆସିଛନ୍ତି।
ପୂର୍ବରୁ ଘୋଷଣା ହେଇଥିଲା ଉତ୍ତରାଧିକାରୀ ମାନଙ୍କ କୁଟୁମ୍ବ ଯୋଜନା ନା କ'ଣ ଘୋଷଣା?
ହଁ, କୁଟୁମ୍ବ ଯୋଜନା କଥା କହିଲେ ବା, କହିଲେ ଆମେ ତାଙ୍କର ଯାହା ପରିବାର ଦରମା ଦେବୁ, ତାଙ୍କୁ ବିଚାର ଦେଖିକିରି ବିଚାର କରିକି ଦେବୁ।
ଆଜି ଆପଣ ଅପେକ୍ଷା ଥିଲା ଆଜି ଘୋଷଣା ହେଇଥାନ୍ତା କୁଟୁମ୍ବ ସମ୍ପର୍କରେ ନା କ'ଣ ଆକ୍ଚୁଆଲି? ଆପଣଙ୍କର ଅପେକ୍ଷା ଥିଲା ଯେ ଆଜି କୁଟୁମ୍ବ?
ହଁ, ହବ। ହଁ, ଏଇ କଥା ମୁଁ କହିଲି। କହିଲା ପରେ ତ ସେ ଚାଲିଗଲେ। ମୁଁ ଅଧା କହିଛି, ମୋତେ ବିରୂପାକ୍ଷ କହିଲା ଜେଜ ବସ, ତମେ ଯାହା କହିଛ ଭଲ କହିଛ। ଆଉ ଆସୁଛନ୍ତି କିଏ ଆଉଛନ୍ତି ପରା, ରାଜ୍ୟପାଳ ଆଉଛନ୍ତି, ଆଉ ଥରେ ତମେ ବସିବ, କହିବ ସେଠି, କହିଲା ପରେ ଠିକ୍ ହେବ।